Hello friends, welcome to Odia Fitness. ଆପଣଙ୍କର ଯଦି ପାଇଲ୍ସ ବା ଅର୍ଶ ଭଳି କିଛି ସମସ୍ୟା ଅଛି, ତେବେ ଏହି ଭିଡ଼ିଓଟିକୁ ଆପଣ ନିହାତି ଦେଖନ୍ତୁ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କର ଅର୍ଶ ସମସ୍ୟା ଜମା ବି ରହିବ ନାହିଁ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଘରୋଇ ଉପଚାର ଦ୍ୱାରା ଯଦି ଆପଣଙ୍କର ଅର୍ଶ ସମସ୍ୟା ଅଛି, ଆପଣ କିପରି ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣଙ୍କୁ ଦରକାର ଏଠାରେ ଡାଳିମ୍ବ। ତେବେ ଡାଳିମ୍ବ ଆପଣ ଗୋଟେ ଫଳ ରୂପରେ ବ୍ୟବହାର କରୁଥିବେ, ଆପଣମାନେ ଜାଣିଥିବେ ଡାଳିମ୍ବ ଖାଇବା ଦ୍ୱାରା ଆମର ବ୍ଲଡ଼, ଯଦି ଆମର ହିମୋଗ୍ଲୋବିନ୍ ବା ବ୍ଲଡ଼ ଆମ ବଡିରେ କମ୍ ଥାଏ, ତେବେ ଡାଳିମ୍ବ ଖାଇବା ଦ୍ୱାରା ଏହା ବଢ଼ିଥାଏ। ତେବେ ଏହି ଡାଳିମ୍ବର ଏଠାରେ ପ୍ରମୁଖ ଭୂମିକା ରହିଛି। ପ୍ରଥମେ ଆପଣ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ। ଏଠାରେ ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ ବସେଇଛି। ତା ଦେହରେ ଆପଣ କିଛି ମାତ୍ରାରେ ପାଣି ନିଅନ୍ତୁ। ପାଖାପାଖି ଆପଣ ଗୋଟେ ଗ୍ଲାସ୍ ପାଣି ଏଠାରେ ନିଅନ୍ତୁ ଏବଂ ଏହି ପାଣିଟି ଦେଖନ୍ତୁ, ମୁଁ ଏହିପରି ଗୋଟେ ଗ୍ଲାସରେ ଗୋଟେ ଗ୍ଲାସ୍ ପାଣି ନେଇଛି। ତାପରେ ଆପଣ ଏହାର ଫ୍ଲେମ୍କୁ ବଢ଼େଇ ଦିଅନ୍ତୁ। ତାପରେ ଆପଣ ଏଥିରେ ଡାଳିମ୍ବର ଚୋପା, ଆପଣ ଜାଣିଥିବେ ଡାଳିମ୍ବ ଆପଣ ଖାଉଥିବେ ଏବଂ ଏହାର ଚୋପାଟିକୁ ଆପଣ ଫୋପାଡ଼ି ଦେଉଥିବେ, କିନ୍ତୁ ଏଠାରେ ଏହି ଚୋପାର ରହିଛି ପ୍ରମୁଖ ଭୂମିକା। ଏହି ଚୋପା ହିଁ ଆପଣ ଏହି ଅର୍ଶ ବା ମଳକଣ୍ଟକ ଭଳି ସମସ୍ୟାରୁ ଆପଣଙ୍କୁ ଦୂରେଇ ଦେଇଥାଏ। ସେଥିପାଇଁ ଆପଣ ଏହି ପାଣିରେ ଆଡ଼୍ କରନ୍ତୁ ଡାଳିମ୍ବର ଚୋପାକୁ। ତେବେ ଦେଖନ୍ତୁ, ଏଠାରେ ଡାଳିମ୍ବର ଚୋପାଟିକୁ ମୁଁ ଏଠାରେ ପକେଇ ଦେଇଛି ପାଣିରେ ଏବଂ ବର୍ତ୍ତମାନ ଏହା ଫୁଟିବାକୁ ଲାଗୁଛି। ଏଥିରେ ତାପରେ ଆମକୁ ଆଡ଼୍ କରିବାକୁ ହେବ ମିସିରି। ଦେଖନ୍ତୁ, ମୁଁ ଏଠାରେ ଏତିକି ପରିମାଣର ମିସିରି ନେଇଛି। ମିସିରି ଦେଖନ୍ତୁ, ଆପଣଙ୍କର ଯଦି ପେଟ ଗରମ ଭଳି ସମସ୍ୟା ଥିବ, ତେବେ ଏହି କାରଣରୁ ବି ମଧ୍ୟ ଅର୍ଶ ସମସ୍ୟା ବେଶୀ ବ୍ଲଡ଼ ଆସିଥାଏ। ତେଣୁକରି ଆପଣ ଏଥିରେ କିଛି ମିସିରି ଆଡ଼୍ କରନ୍ତୁ ଏବଂ ଏହାକୁ ଆପଣ ଟିକେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତେବେ ଡାଳିମ୍ବରେ ତ ଆପଣଙ୍କର ହିମୋଗ୍ଲୋବିନ୍ ପାୱାର ବଢ଼େଇବାରେ ଡାଳିମ୍ବ ସାହାଯ୍ୟ କରିଥାଏ। ଆପଣ ଡାଳିମ୍ବ, ଏଇ ଅର୍ଶ ସମସ୍ୟାରେ ଡାଳିମ୍ବ ଆପଣ ଭରପୁର ମାତ୍ରାରେ ଖାଆନ୍ତୁ। ପ୍ରତିଦିନ ସକାଳେ ଗୋଟେ ଡାଳିମ୍ବ ଖାଆନ୍ତୁ ଏବଂ ସନ୍ଧ୍ୟାବେଳେ ଗୋଟେ ଡାଳିମ୍ବ ଖାଆନ୍ତୁ। ଏବଂ ଏହି ଚୋପାଟିକୁ ଆପଣ ଜମା ବି ୱେଷ୍ଟ କରନ୍ତୁନି। ଚୋପାରେ ଏହିପରି ଭାବରେ ଆପଣ ଫୁଟେଇକି ତା ଦେହରେ କିଛି ମିସିରି ଆଡ଼୍ କରିକି ଏହିପରି ଗୋଟେ ଡ୍ରିଙ୍କସ୍ ଆପଣ ବନାନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଯେଉଁ ଡାଳିମ୍ବର ଚୋପାରେ ରହିଥାଏ ଫଲିକ୍ ଏସିଡ୍, ଯାହାକି ଆପଣଙ୍କର ଏହି ଅର୍ଶ ସମସ୍ୟାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ଦେଇଥାଏ। ତେବେ ଦେଖନ୍ତୁ, ବର୍ତ୍ତମାନ ଏହି ପାଣିଟି ଭଲସେ ଫୁଟି ଯାଇଛି, ମିସିରି ମଧ୍ୟ ଏଠାରେ ଭଲସେ ତରଳି ଯାଇଛି। ଦେଖନ୍ତୁ, ଏହି ପାଣିଟିର କଲର୍ ଏହିପରି ହେଇଯାଇଛି ବର୍ତ୍ତମାନ, ଯେପରି ଆପଣଙ୍କର ଲେମନ୍ ଟିର କଲର୍ ଭଳି ଏହି ପାଣିଟି ବର୍ତ୍ତମାନ ହେଇଯାଇଛି। ଏହାକୁ ଆପଣ ଗୋଟେ ଜାଗାକୁ ଛାଣି ନିଅନ୍ତୁ। ତେବେ ଦେଖନ୍ତୁ, ମୁଁ ଏଠାରେ ଏଇ ପାଣିଟିକୁ ଛାଣି ନେଉଛି। ଏବେ ଏଠାରେ ଗୋଟେ ଗ୍ଲାସ୍ ପାଣି ମୁଁ ଫୁଟେଇଥିଲି। ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି। ଏଠାରେ ଆମର ଗୋଟେ ଗ୍ଲାସ୍ ପାଣି ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଏହି ପାଣିକୁ ଆପଣ ଜମା ବି ଗରମ ପିଅନ୍ତୁ ନାହିଁ। ଏହାକୁ ଆପଣ ଥଣ୍ଡା ହେବାକୁ ଛାଡ଼ନ୍ତୁ। ସମ୍ପୂର୍ଣ୍ଣ ଭାବରେ ଏହା ଯେତେବେଳେ ଥଣ୍ଡା ହେଇଯାଉଛି, ଆପଣ ରାତିରେ ଶୋଇଲା ବେଳେ ଏହି ପାଣିଟିକୁ ବନାନ୍ତୁ। ତାପରେ ଏହାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପାଣିଟି ଆପଣଙ୍କର ଥଣ୍ଡା ହେଇଯାଉଛି, ସେତେବେଳେ ହିଁ ଆପଣ ଏହି ପାଣିଟିକୁ ପିଅନ୍ତୁ। ତା ପୂର୍ବରୁ ଆପଣ ଜମା ବି ଗରମ ଗରମ ପିଅନ୍ତୁ ନାହିଁ। ଏହା ଆପଣଙ୍କ ପେଟ ପାଇଁ ଆଉ ଆପଣଙ୍କ ଅର୍ଶ ସମସ୍ୟା ପାଇଁ ବହୁତ ଡେଞ୍ଜରିୟସ୍ ହେଇଥାଏ। ତେଣୁକରି ଏହି ପାଣିଟି ଥଣ୍ଡା ହେବା ପରେ ଆପଣ ଏହାକୁ ପିଇବେ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଏହି ପାଣିଟିକୁ ଆପଣ ପିଅନ୍ତୁ। ପ୍ରଥମେ ଆପଣ ଡାଳିମ୍ବର ମଞ୍ଜିକୁ ଖାଆନ୍ତୁ, ତାପରେ ଆପଣ ଏହିପରି ପାଣି ସେଇ ଚୋପାରେ ପ୍ରସ୍ତୁତ କରିକି ପିଅନ୍ତୁ। ଏହିପରି ଗୋଟେ ସପ୍ତାହ ଆପଣ କରନ୍ତୁ, ଦେଖିବେ ଆପଣଙ୍କୁ ରେଜଲ୍ଟ ଯେମିତି ହେଲେ ମିଳିବ, ଭଲ ରେଜଲ୍ଟ ନିହାତି ମିଳିବ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଗୋଟେ ସପ୍ତାହ ଟ୍ରାଏ କରନ୍ତୁ। ଏତେ ମେଡ଼ିସିନ ଖାଉଥିବେ, ଏତେ ଅଲଗା ଅଲଗା ସବୁ ଟିପ୍ସ ଆପଣାଉଥିବେ, କିନ୍ତୁ ଏହି ଟିପ୍ସଟିକୁ ଆପଣ ଗୋଟେ ଥର କରିକି ଦେଖନ୍ତୁ, ଆପଣଙ୍କୁ ନିହାତି ଅଧିକ ଲାଭ ମିଳିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଭିଡ଼ିଓ ନେଇ ଆସୁ। ଆମେ ପ୍ରଥମେ ନିଜେ ୟୁଜ୍ କରୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ।
ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na, na.